Hello students, welcome my YouTube channel. ଆଶା କରୁଛି ସମସ୍ତେ ପୁରା ଭଲରେ ଥିବ, ସମସ୍ତେ ଭଲରେ ପ୍ରିପେୟାର କରୁଥିବ। ତ ତୁମର ପ୍ରିଭିୟସ୍ ଭିଡ଼ିଓରେ ଆମେ ନାଇକି 2 ମାର୍କ କ୍ୱେଶ୍ଚିନ୍ର ଇଂଲିଶ ଯାକ ମୋଷ୍ଟ ସିଲେକ୍ଟେଡ୍ କ୍ୱେଶ୍ଚିନ୍ ଯାକ ଡିସ୍କସନ୍ କରିଥିଲୁ। ଆଜି ଆମେ କ'ଣ କରିବା? ତୁମର ଯେଉଁ MCQ ଯାକ ଅଛି, ଟପ୍ 65 କ୍ୱେଶ୍ଚିନ୍ ଯାକ ଆମେ ଡିସ୍କସନ୍ କରିବା। ସମସ୍ତେ ଏକ୍ଜାମ୍ ଦେବା ପୂର୍ବରୁ ଥରୁଟିଏ ସ୍ପିଡ଼ ବଢ଼େଇକି ଟିକେ ଦେଖିବ, ହେଲା। ମୁଁ ତ ଏତେ ଡିଟେଲ୍ ଏକ୍ସପ୍ଲେନ୍ କରିବି ନାହିଁ। ଯଦି ଡିଟେଲ୍ ଏକ୍ସପ୍ଲେନ୍ କରିବି, ତାହେଲେ ଭିଡ଼ିଓଟା ବହୁତ ଲମ୍ବା ହେଇଯିବ। ତ ଚାଲ, ବର୍ବାଦ କରିବାନି, ଷ୍ଟାର୍ଟ କରିବା। ଯଦି କିଏ ନୂଆ ଆସିଛ, ତାହେଲେ ଟିକେ ସବସ୍କ୍ରାଇବ୍ କରିଦେବ, ଖୁସି ଲାଗିବ ଆଉ ମୋଟିଭେସନ୍ ଲାଗିବ, ହେଲା। ତ ଚାଲ, ଆଉ ତୁମର ଯେଉଁ ଫାଷ୍ଟ MCQ ଅଛି, କ'ଣ କହିଲା ଦେଖ। ସେ କହିଲା, "During examination dash will prevailed as stated by Churchill." ୟାର କରେକ୍ଟ ଆନ୍ସର କ'ଣ ହେବ? ସମସ୍ତେ ଜାଣିଥିବ। ଆଉ ଦେଖ, ଅପସନ୍ ଯାକ ଦେଇଛି, ଏତେ ଯାକ ଅପସନ୍ ଦେଇଛି, ୟା ଭିତରେ କରେକ୍ଟ ଆନ୍ସର କ'ଣ ହେବ? ୟା ଯେଉଁ କରେକ୍ଟ ଆନ୍ସର ହେବ, ସେଇଟା ହେଲା କ'ଣ? ଦ ଏକ୍ଜାମିନ୍ସ ହେବ, ହେଲା। ଏକ୍ଜାମିନିସ୍ ହେବ, ଫାଷ୍ଟ କ୍ୱେଶ୍ଚିନ୍ ଆନ୍ସର ହେବ ଏଇଟା। ଆଉ ମୁଁ ଆନ୍ସରଟା ଠିକ୍ ମାରିଲେ ଦେଖ, ଇଏ ହେବ ତୁମର କରେକ୍ଟ ଆନ୍ସର। ତାପରେ ଦେଖିଦିଅ, "Doctor Weldon never believed in dash." ଆଉ ଏଇ ଯେଉଁ ଡକ୍ଟର ୱେଲ୍ଡନ୍ ଥିଲେ, କାହାଠାରେ ବିଶ୍ୱାସ କରୁନଥିଲେ? ଅପସନ୍ ଯାକ ଗଦା ଗଦା ଦେଇଛି। ସେ ଅପସନ୍ ଭିତରେ ଦେଖ, ଚାରିଟା ଅପସନ୍ ଭିତରେ କ'ଣ ହେବ କରେକ୍ଟ ଆନ୍ସର? ଫାଷ୍ଟ ଅପସନ୍ ହେବ, ହେଲା। ୟାର ଯେଉଁ କରେକ୍ଟ ଆନ୍ସର ହେବ, ଦେଖ ଅପସନ୍ କ'ଣ କ'ଣ ଦେଇଛି। ପେପର ଆଉ ମ୍ୟାନିଫେଷ୍ଟେସନ୍ କହିଛି, ଦ ରାଇଟର୍ସ ଏବିଲିଟି କହିଛି, ଦ ଏକ୍ଜାମିନର୍ସ କହିଛି, the words of the author କହିଛି। କରେକ୍ଟ ଆନ୍ସର କ'ଣ ହେବ? ଫାଷ୍ଟ ଅପସନ୍ ହେବ କରେକ୍ଟ ଆନ୍ସର, ହେଲା। ତ ଟିକେ ଜଷ୍ଟ ୱେଟ୍। ତ କରେକ୍ଟ ଆନ୍ସର ହେବ ତୁମର ଏଇଟା। ତାପରେ ଦେଖିଦିଅ କ'ଣ କହିଲେ, "The author Khushwant Singh lived with his grandmother during dash." ଆଉ ଗ୍ରାଣ୍ଡ ମଦର ସହିତ କେବେ ରହୁଥିଲେ? ବୟହୁଡ଼ରେ, ଆଡଲ୍ଟହୁଡ଼ରେ, ଚାଇଲ୍ଡହୁଡ଼ରେ, ଓଲ୍ଡ ଏଜ୍? କ'ଣ ହେବ କରେକ୍ଟ ଆନ୍ସର? ୟା ଯେଉଁ କରେକ୍ଟ ଆନ୍ସର ହେବ କ'ଣ? ଆଉ ଚାଇଲ୍ଡହୁଡ଼ ହେବ, ହେଲା। କରେକ୍ଟ ଆନ୍ସର କ'ଣ ହେବ? ଚାଇଲ୍ଡହୁଡ଼ରେ ସେ ରହୁଥିଲେ। ତାପରେ ଦେଖିଦିଅ ତୁମର ଆନ୍ସରଟା ଦେଖିଦିଅ, ତୁମର କ୍ୱେଶ୍ଚିନ୍ ଆନ୍ସର କରିବା। 4 ନମ୍ବର ଦେଖିଦିଅ, "Poliomyelitis broke out in American in dash." କେତେ ମସିହାରେ ଏଇଟା ବ୍ରୋକ୍ ହେଇଥିଲା? କୋଉଟା? ପୋଲିଓମାଇଲିଟିସ୍। ତ 1945, 1932, 1921, 1916। କରେକ୍ଟ ଆନ୍ସର କ'ଣ ହେବ? 4 ନମ୍ବର କରେକ୍ଟ ଆନ୍ସର କ'ଣ ହେବ ତମର? ଏଇଟା ହେଲା 1921 ମସିହାରେ, ହେଲା। କେତେ? 1921 ମସିହା। କରେକ୍ଟ ଆନ୍ସର 1921 ହେବ। ତାପରେ ଦେଖିଦିଅ 5 number, "Dash is considered to be a prominent problems in India." ଇଣ୍ଡିଆର ପ୍ରମିନେଣ୍ଟ ପ୍ରୋବ୍ଲେମ୍ ବୋଲି କୋଉଟା କୁହାଯାଇଛି? ପଲିସି, ଇଣ୍ଟେଲିଜେନ୍ସି, କାପାବିଲିଟି, ତାପରେ lack of team work. Correct answer କ'ଣ ହେବ? ଏଇଟା ହେବ, ହେଲା। ଲେକ୍ ଅଫ୍ ଟିମ୍ ୱାର୍କ, ଏଇଟା କମ୍ ଦେଖାଯାଏ। ତାପରେ ଦେଖିଦିଅ 6 number, "The expression green sward refer to dash." ଏଇ ଯେଉଁ ଆମର ଗ୍ରୀନ୍ ସୁଡ୍ସ କହୁଛି, ଇଏ କାହାକୁ ରିପ୍ରେଜେଣ୍ଟ କରୁଛି, ହେଲା? Grapes covered over by green grass ହେବ ନା the star in the sky ହେବ, the people in the Paris ହେବ, ନନ୍ ଅଫ୍ those ହେବ? କ'ଣ ହେବ କରେକ୍ଟ ଆନ୍ସର? ଫାଷ୍ଟ ବିଟ୍ ହେବ କରେକ୍ଟ ଆନ୍ସର, ହେଲା। Grapes covered over by grass ହେବ, ଗ୍ରୀନ୍ ଗ୍ରାସ୍ ହେବ। ତ ଦେଖିବ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଯାକ ଏଇଟା, ସମସ୍ତେ ଟିକେ ଭଲରେ ଦେଖିବ। ତାପରେ ଲେଖା ହେଇଛି, "In the poem Television, the poet consider television as an dash." ମାନେ କ'ଣ ବୋଲି ତାକୁ କନସିଡର କରିଛନ୍ତି? Idiotic thing, intelligent object, funny article, curious commodity. କ'ଣ କହିଛନ୍ତି? ଫାଷ୍ଟ ବିଟ୍ ହେବ, 7 ନମ୍ବର ହେବ ଫାଷ୍ଟ ବିଟ୍। ଆଉ ତାକୁ ଇଡିଓଟିକ୍ ଆଉ ଥିଙ୍ଗ ବୋଲି କହିଛନ୍ତି, ହେଲା। କରେକ୍ଟ ଆନ୍ସର ଏଇଟା ହେବ। "In the poem A Psalm of Life, the word footprints means କ'ଣ?" ଆମର ଯେଉଁ ଏଇ ଫୁଟପ୍ରିଣ୍ଟର ମିନିଂଟା କ'ଣ? Sand of time, our history, good and noble deeds, foot marks. କ'ଣ ହେବ କରେକ୍ଟ ଆନ୍ସର? 3 ନମ୍ବର ବିଟ୍ ହେବ କରେକ୍ଟ ଆନ୍ସର, ହେଲା। ଗୁଡ୍ ଆଣ୍ଡ ନୋବଲ ଡିଡ୍ସ ହେବ। ତାପରେ 9 ନମ୍ବର କ୍ୱେଶ୍ଚନ ଦେଖିଦିଅ। "The old priest Peter Gilligan was weary day and night for dash." ମାନେ ସବୁବେଳେ ବ୍ୟସ୍ତତାରେ ରହୁଥିଲେ। 9 ନମ୍ବର କ୍ୱେଶ୍ଚନ ଆନ୍ସର ଦେଖିଦିଅ। He worked for hours. ତାପରେ he served the sick and pray to God for the soul of the dead continuously. ଆଉ he hardly found time from his busy schedule. He spent many of sleepless night. ମାନେ ସେ କ'ଣ ପାଇଁ ଆଉ ମାନେ ୱେରି ହେଉଥିଲେ କ'ଣ ପାଇଁ? ଆକ୍ଚୁଆଲି ତୁମର ବିଟ୍ ନମ୍ବର 3 ହେବ କରେକ୍ଟ ଆନ୍ସର, ହେଲା। ସେ ଏଥିପାଇଁ ବ୍ୟସ୍ତ ହେଉଥିଲେ କାହିଁକିନା ସେ ସବୁବେଳେ ଆଉ ଯେଉଁମାନେ ମାନେ ଆଉ ସିକ୍ରେ ଅଛନ୍ତି, ସେମାନଙ୍କୁ ସେ ସାହାଯ୍ୟ କରୁଥିଲେ। ତା ସହିତ ତାଙ୍କ ପାଇଁ ପ୍ରେୟର ମଧ୍ୟ କରିଦେଉଥିଲେ। ତାଙ୍କ ଆତ୍ମା ପାଇଁ, ଯେତେବେଳେ ସେମାନେ ମରିଯାଆନ୍ତି, ସେମାନଙ୍କ ପାଇଁ ସେ ପ୍ରେ କରିଦିଅନ୍ତି। ତେଣୁକରି ଏଇଟା ପାଇଁ ସେ ସବୁବେଳେ ୱେରିକି ରହୁଥିଲେ ଦିନ ରାତି ସବୁ। କିଏ? ପିଟର ଗିଲିଗାନ, ହେଲା। ତ ସମସ୍ତେ ଏଇଟା କରିପାରିବ। ତାପରେ ଦେଖିଦିଅ କ'ଣ କହିଲା, "According to D.H. Lawrence, dash make us tremble." ଆମକୁ କ'ଣ ଟ୍ରେମ୍ବଲ୍ କରେ? ସେଲ୍ଟର ହେବ, ମନି ହେବ, ବ୍ରେଡ୍ ହେବ, ରେସ୍ପେକ୍ଟ ହେବ। 10 ନମ୍ବର କ୍ୱେଶ୍ଚିନ୍ କ'ଣ ହେବ? କରେକ୍ଟ ଆନ୍ସର ହେବ ମନି। ମନି ହେବ କରେକ୍ଟ ଆନ୍ସର, ହେଲା। ତାପରେ ଦେଖିଦିଅ, "Honourable Minister Babu Bir Kishore held the portfolio of dash." ମାନେ ଆମର ଯେଉଁ ବୀର କିଶୋର ଥିଲେ, ସେ କ'ଣ ଥିଲେ? ଏଜୁକେସନ୍ ଆଉ ଫାର୍ମିଂ ଆଉ ଚାଇଲ୍ଡ ଡିପାର୍ଟମେଣ୍ଟରେ ଥିଲେ ନା ଫିସରିଜ୍ ଆଣ୍ଡ ଫାଇନ୍ ଆର୍ଟ ଥିଲେ? କରେକ୍ଟ ଆନ୍ସର କ'ଣ ହେବ? ସମସ୍ତେ ଜାଣିଛ, ଏଇଟା ହେଲା ଫିସରିଜ୍ ଆଣ୍ଡ ଫାଇନ୍ ଆର୍ଟ ହେବ କରେକ୍ଟ ଆନ୍ସର, ହେଲା। ତମେ 75ରୁ କେତେ ମାର୍କ ଠିକ୍ କରୁଛ, ତମେ ନିଜେ କମେଣ୍ଟ ମାଧ୍ୟମରେ ଜଣେଇଦେବ। ତାପରେ 12 ନମ୍ବର ଦେଖିଦେବ, "What was Mr. White Complain about the rain? Rain ବିଷୟରେ କ'ଣ କମ୍ପ୍ଲେନ୍ କରିଥିଲେ? କରେକ୍ଟ ଆନ୍ସର୍ କହିପାରିବ ତମାନେ। It was non stop raining କହିଥିଲେ, it was thunderstorm raining heavily heavily କହିଥିଲେ, ନା politician were inactive when the road was getting overflowed with the rain water, ନା there was a great communication problem during rainy days? କ'ଣ କରେକ୍ଟ ଆନ୍ସର୍ ହେବ? ସେ କ'ଣ ବୋଲି କମ୍ପ୍ଲେନ୍ କରିଥିଲେ? ସେ କହିଥିଲେ ଯେ ପଲିଟିସିଆନ୍ ମାନେ କ'ଣ ଆଉ ମାନେ ଇନ୍ଆକ୍ଟିଭ୍ ରହୁଛନ୍ତି। ଏଇଟା ହେବ କରେକ୍ଟ ଆନ୍ସର୍। ଯେତେବେଳେ ଓଭରଫ୍ଲୋ ହେଉଛି ବ୍ରିଜ୍ରେ, ସେଇ ସମୟରେ ସେମାନେ ଇନ୍ଆକ୍ଟିଭ୍ ରୁହନ୍ତି। ତାପରେ Chaplin's father died because of dash. ଏଇ ଯେଉଁ ଚାପ୍ଲିନ୍ସଙ୍କର ବାପା କ'ଣ ପାଇଁ ମରିଥିଲେ? ଆଉ ଆଲକୋହଲିକ୍ ହାବିଟ୍ ପାଇଁ, ଏଡିକ୍ସନ୍ ଅଫ୍ ଡ୍ରିଙ୍କିଂ ପାଇଁ, ଅଟର କେୟାରଲେସ୍ ପାଇଁ, ଆଇସୋଲେସନ୍ ଫ୍ରମ୍ his family ପାଇଁ। କ'ଣ ଫାଷ୍ଟ ବିଟ୍ ହେବ କରେକ୍ଟ ଆନ୍ସର୍ ହେଲା। ସେ କ'ଣ ଆଲକୋହଲ ହାବିଟ୍ ଥିଲେ ତାଙ୍କେ ଆଉ ତାଙ୍କେ ଆଲକୋହଲରେ ବେଶୀ ଲୁପ୍ତ ଥିଲେ। ତାପରେ ଦେଖ, at the age of 5 Chaplin dash. ମାନେ 5 ବର୍ଷରେ ଚାପ୍ଲିନ୍ ଡ୍ୟାସ୍ କରିଥିଲେ। ଦେଖ, accompanied his mother to theatre ନା won several prizes, made his first appearance on the stage, joined his mother in a singing. କ'ଣ ହେବ କରେକ୍ଟ ଆନ୍ସର୍? ସେ ଆଉ 14 ନମ୍ବର କରେକ୍ଟ ଆନ୍ସର୍ ହେବ ସେ ବି ଟୁ ହେଲା। ସେ ଅନେକ ଗୁଡ଼ିଏ ପ୍ରାଇଜ୍ ଜିତିଥିଲେ। He won several prizes. ତାପରେ ଦେଖିଦିଅ, ଓ ମାଇ ଗଡ୍, ତାପରେ ଦେଖିଦିଅ 15 ନମ୍ବର କ'ଣ କହିଲା? The art of the calligraphy which the writer Steve Jobs learn help him dash. ଏଇ ଯେଉଁ ଆମର କଲିଗ୍ରାଫି ଥିଲା, ଇଏ ରାଇଟରଙ୍କୁ କ'ଣ ସାହାଯ୍ୟ କରିଥିଲା? ଷ୍ଟିଭ୍ ଜବ୍ସ, ତମେ ଜାଣିଛ, ଆପଲ୍ ବାଲା। କ'ଣ କରିଥିଲା? Develop Apple computer, design the first Macintosh computer, invent wonderful typography ଆଉ କ୍ରିଏଟ୍ ଗଡ୍ ପର୍ସନାଲ କମ୍ପ୍ୟୁଟର। କ'ଣ କରିଥିଲେ ଇଏ ନାଇକି ଏଇଟା ସାହାଯ୍ୟ କରିଥିଲା ତମର bit number 2, design the first Macintosh computer ହେଲା। ଇଏ ହେବ ତମର କରେକ୍ଟ ଆନ୍ସର୍। କରେକ୍ଟ ଆନ୍ସର୍ ହେବ ଏଇଟା ବିଟ୍ ନମ୍ବର 2। ଟିକେ ମୁଁ ସ୍ପିଡ୍ କରୁଛି କାହିଁକିନା ଭିଡ଼ିଓ ବେଶୀ ଲମ୍ବା ହେବ। ତାପରେ ଦେଖ, 16 ନମ୍ବର କ'ଣ କହିଲା? Dash was Churchill's English teachers in Harrow. ହେରୋରେ କିଏ ଥିଲେ? ଡକ୍ଟର ୱେଲ୍ଡନ୍, ଆମେରି, ମିଷ୍ଟର ସମରଭାଲ, ମିଷ୍ଟର ୱାକ୍ସଫଲା। କ'ଣ ଥିଲେ? ସମରଭାଲ ଥିଲେ କରେକ୍ଟ ଆନ୍ସର୍। ଏଇଟା ହେବ correct answer. A change come over grandmother dash on the day of author's arrival at home. ମାନେ ଗ୍ରାଣ୍ଡ ମଦରଙ୍କର ସିଚୁଏସନ୍ କେତେବେଳେ ଚେଞ୍ଜ ହେଇଥିଲା? 17 ନମ୍ବର ଦେଖିଦ, କରେକ୍ଟ ଆନ୍ସର୍ କ'ଣ ହେବ? ଇନ୍ the evening ହେବ ନା in the night, in the afternoon, in the morning? କ'ଣ ହେବ? ଇନ୍ the evening ହେବ। ଇଭିନିଂ ସମୟରେ ତାଙ୍କର ଚେଞ୍ଜେସ୍ ହେଇଥିଲା ହେଲା। The examiners always wanted to ask, କ'ଣ ସବୁବେଳେ ପଚାରନ୍ତି ହେଲା? What the author knew, what the author did not know, on which the author was confused, none of those. କ'ଣଟା ପଚାରିଥିଲେ? ବିଟ୍ ନମ୍ବର 2। 18 ନମ୍ବର କ'ଣ ହେବ? ବିଟ୍ ନମ୍ବର 2। ଯେଉଁଟା ଲେଖକ ଜାଣିନାହାନ୍ତି, ସେଇ ବିଷୟରେ ସବୁବେଳେ ସେମାନେ ପଚାରୁଥିଲେ। 19 ନମ୍ବର ଦେଖିଥିବ, beside lack of team work is dash is one of the serious problem affecting process in India. Policy ହେବ, କୋଅପରେସନ୍ ହେବ, ଇମ୍ପ୍ଲାଣ୍ଟେସନ୍ ହେବ, କଲଚର ବ୍ୟାକଗ୍ରାଉଣ୍ଡ ହେବ। 19 ନମ୍ବର କ'ଣ ହେବ କରେକ୍ଟ ଆନ୍ସର୍? ଏଇଟା ହେଲା ଇମ୍ପ୍ଲାଣ୍ଟେସନ୍ ହେବ କରେକ୍ଟ ଆନ୍ସର୍। କ'ଣ ହେବ? ଇମ୍ପ୍ଲାଣ୍ଟେସନ୍ ହେଲା। ତ ମୁଁ ଯଦି ବେଶୀ ଏକ୍ସପ୍ଲେନ୍ କରିବି, ତାହେଲେ ନାଇଁ ଭିଡ଼ିଓ ବେଶୀ ଲମ୍ବା ହେବ। ତମେ ନିଜେ ନିଜେ ଆନ୍ସର୍ ଟିକେ କୁହ। ଆଉ ଏଇଟା ମୋଷ୍ଟ ସିଲେକ୍ଟେଡ୍ କ୍ୱେଶ୍ଚିନ୍ ଯାକ ଆଉ ଆସିବାର ବହୁତ ଚାନ୍ସେସ୍ ଅଛି। ତାପରେ 20 ନମ୍ବର ଦେଖିଦିଅ କ'ଣ କହିଲା? Doctor Jonas Salk carried on his research on polio virus while he was at dash. ସେ କେତେବେଳେ ପୋଲିଓ ଭାଇରସ୍ ବିଷୟରେ ସେ ସର୍ଚ୍ଚ କରିଥିଲେ? ଷ୍ଟାନଫୋର୍ଡ ୟୁନିଭର୍ସିଟି ଥିଲାବେଳେ ନା ପେନ୍ସିଲଭାନିଆ ୟୁନିଭର୍ସିଟିରେ ନା ଟେକ୍ସାସ୍ ୟୁନିଭର୍ସିଟିରେ ନା ୟୁନିଭର୍ସିଟି ଅଫ୍ ପିଟ୍ସବର୍ଗରେ? କେଉଁଠି କରିଥିଲେ? ଆଇଭି ହେବ। ଯେତେବେଳେ ପିଟ୍ସବର୍ଗରେ ଥିଲେ, ସେଇ ସମୟରେ ସେ ରିସର୍ଚ୍ଚ କରିଥିଲେ। କାହା ପାଇଁ? ପୋଲିଓ ପାଇଁ ହେଲା। ତାପରେ ଦେଖିଦିଅ, God sent one of his angels in the guise of Peter come to the house of dash. ମାନେ ଆଉ ଗେସ୍ ମାନେ ପିଟର ବଦଳରେ ଜଣକୁ ଏଞ୍ଜେଲ ପଠେଇଥିଲେ ଗଡ୍। କାହା ପାଖକୁ ପଠେଇଥିଲେ ହେଲା? କରେକ୍ଟ ଆନ୍ସର କ'ଣ ହେବ? ସିକ୍ ମ୍ୟାନ୍ ନା ଦ ୱାଣ୍ଡରର ନା ଦ ପ୍ରିଷ୍ଟ ନା ପୋର୍ ମ୍ୟାନ୍ସ ରିଲେଟିଭ୍? କ'ଣ ଦ କରେକ୍ଟ ଆନ୍ସର ହେବ ଏଟାର? କ'ଣ ହେବ? ଦ ସିକ୍ ମ୍ୟାନ୍ ହେବ କରେକ୍ଟ ଆନ୍ସର। କ'ଣ ହେବ? ସିକ୍ ମ୍ୟାନ୍ ହେବ ହେଲା। ତାପରେ ଦେଖିଦିଅ, 22 ନମ୍ବର ହେଲା, in the poem The Ballad of Father Gilligan, flock refers to dash. ଏ ଯେଉଁ ଆମେ ଫ୍ଲକ୍ ବୋଲି କହୁଛୁ, ଏ କାହାକୁ ରିଫର କରୁଛି ହେଲା? କରେକ୍ଟ ଆନ୍ସର ତମେ ନିଜେ କୁହ। ଏ ଚର୍ଚ୍ଚ କନଗ୍ରେନ୍ସ ସରି କ'ଣ congregation guided by a priest who is Father Gilligan, ନା ଏ ଗ୍ରୁପ୍ ଅଫ୍ ଆନିମଲ୍ସ କହିଥିଲେ, ନା ସ୍ଲିପ୍, ନା ଅଲ୍ ଅଫ୍ the above? କ'ଣ ହେବ କରେକ୍ଟ ଆନ୍ସର? ସେ ନାଇକି ଚର୍ଚ୍ଚର କ'ଣ ଜଣେ ଗାଇଡେଡ୍ ପ୍ରିଷ୍ଟ ଥିଲେ ହେଲା। କିଏ? ପିଟର ଗିଲିଗାନ। କରେକ୍ଟ ଆନ୍ସର ହେବ ଏଇଟା। ତ ସମସ୍ତେ ମନେ ରଖିବ। ତାପରେ ଦେଖିଦିଅ 22 ନମ୍ବର ପରେ, ମୁଁ କୁଆଡ଼େ ମାରିଦେଲି ରେ? 22 ନମ୍ବର ପରେ 23 ନମ୍ବର ଆସିବ ନା? ତ ଆମେ କୋଉଟା କରିଥିଲୁ କିରେ? ହଁ, ଏଇଟା ତ ସରିଯାଇଛି ଆମର। 22 ନମ୍ବର ସରିଗଲା। ତ ଏବେ ଆମେ କ'ଣ କରିବା? 23 ନମ୍ବର ଦେଖିବା ହେଲା। ତ 23 ନମ୍ବର ଦେଖିତ କ'ଣ କହିଲା? When according to the poet D. H. Lawrence a man handed out a pound note dash. ମାନେ ୟାର କରେକ୍ଟ ଆନ୍ସର କ'ଣ ହେବ? His whole body beginning to tremble ହେବ, ନା he feels a sharp pain ହେବ, ନା ହି ଲୁଜେସ୍ ସ୍ଲିପ୍ ହେବ, ନା he is an ଡେଲିରିୟମ୍ ହେବ। କ'ଣ ହେବ କରେକ୍ଟ ଆନ୍ସର? 23 ନମ୍ବର କ'ଣ ହେବ? ବିଟ୍ ୱାନ୍ ହେବ, ହେଲା। His whole body beginnings to tremble. ତାଙ୍କର ସବୁ ବଡି କ'ଣ ହେଉଥିଲା? ଟ୍ରମ୍ବଲ୍ ହେଉଥିଲା। କରେକ୍ଟ ଆନ୍ସର ହେବ ଏଇଟା, ହେଲା। ତାପରେ ଦେଖିଦିଅ, A TV addicted child's brain becomes as soft as cheese. The figure of speech used in the line is dash. ମାନେ ଏଇ ଯେଉଁ ଆମର ଟିଭି ଯିଏ ଆଡ଼ିକ୍ଟ ହୁଅନ୍ତି, ତାଙ୍କର ନାଇଁ କି ମାଇଣ୍ଡଟା ପୁରା ଆଉ ଇଏ ହେଇଯାଏ, ଏଡିକ୍ଟେଡ୍। ମାନେ ଯିଏ ଟିଭି ଏଡିକ୍ଟେଡ୍ ହେଇଥାଏ, ତାଙ୍କ ବିଷୟରେ କ'ଣ ମେନସନ୍ କରାଯାଇଛି? ମେଟାଫର ନା ୟୁଫେମିସ୍ କହିଥିଲେ ନା ପାରାବୋଲା କହିଥିଲେ ନା ସିମ୍ପଲ୍ କହିଥିଲେ? କ'ଣ କହିଥିଲେ? ଆଉ ଯେଉଁ 24 ନମ୍ବର ହେବା, ଏଇଟା ହେଲା ତୁମର ସିମ୍ପଲ୍ କହିଥିଲେ। କ'ଣ କହିଥିଲେ? ସିମ୍ପଲ୍ ବୋଲି କହିଥିଲେ। ତାପରେ ଦେଖିଥିବ 25 ନମ୍ବର କ'ଣ କହିଲା? The expression "footprints on the sand of time" means କ'ଣ? ଆଉଟ୍ ଅଫ୍ ହିଷ୍ଟ୍ରି ଅଫ୍ ଇଭେଣ୍ଟ ହେବ ନା ଫୁଟପାଥ୍ ଇନ୍ ଡିଜର୍ଟ ହେବ ନା out our great and glorious deeds to be written in the pages of history ହେବ ନା the teaching of our great men ହେବ? 25 ନମ୍ବର କରେକ୍ଟ ଆନ୍ସର କ'ଣ ହେବ? ଏଇ ଯେଉଁ ବିଟ୍ ନମ୍ବର 3 ଅଛି, ସେଇଟା ହେବ କରେକ୍ଟ ଆନ୍ସର, ହେଲା। ସମସ୍ତେ ମନେ ରଖିବ। ଯଦି କ'ଣ ପ୍ରୋବ୍ଲେମ୍ ହେଲା, ମୋତେ କହିଦେବ। ତାପରେ ଦେଖ, the expression "like a bolt from the blue" means କ'ଣ? ଏଇଟା ଥଣ୍ଡରିୟର ସାଉଣ୍ଡ ହେବ ନା ରମ୍ବଲିଂ ଅଫ୍ the thunder ହେବ ନା ଅନଏକ୍ସପେକ୍ଟେଡ୍ ସରପ୍ରାଇଜ୍ ଟୁ ହାପେନ୍ ହେବ ନା ଷ୍ଟନ୍ଡ ଇନ୍ the ଡିସବିଲିଫ୍ ହେବ? କ'ଣ ହେବ କରେକ୍ଟ ଆନ୍ସର 26ର? ଏଇଟା ହେଲା ଷ୍ଟନ୍ଡ ଇନ୍ ଡିସବିଲିଫ୍ ହେବ। ଇଏ ହେବ ତୁମର କରେକ୍ଟ ଆନ୍ସର, ହେଲା। ଆରାମସେ ଲେଖିପାରିବ, ସେମିତି କିଛି ପ୍ରୋବ୍ଲେମ୍ ନାହିଁ। ତାପରେ ଦେଖିଦିଅ 27 ନମ୍ବର କ'ଣ କହିଲା? Herbert is a dash believer in the magical power of monkey's paw. ମାନେ Herbert is a dash believer, କେଉଁ ବିଲିଭର ହେଲା? ଫାର୍ମ ହେବ ନା ରେଲୁକ୍ଟାଣ୍ଟ ହେବ ନା ରେସନାଲ ହେବ ନା ନନ୍ ଅଫ୍ the ହେବ? 27 ନମ୍ବର କ'ଣ ହେବ? ଏଇଟା ହେଲା ରେଲୁକ୍ଟାଣ୍ଟ ହେବ। କ'ଣ ହେବ? ରେଲୁକ୍ଟାଣ୍ଟ ହେବ। ଇଏ ହେବ ତୁମର କରେକ୍ଟ ଆନ୍ସର। ତାପରେ ଦେଖିଦିଅ 28 number, the writer Steve Jobs would walk to Hare Krishna temple covering 7 miles every Sunday night to dash. କ'ଣ ପାଇଁ ସେ ଯାଉଥିଲେ? ତମେ ସମସ୍ତେ ଜାଣିଛ ଏଇଟା। ତାଙ୍କୁ ଖାଇବାର ଅଭାବ ଥିଲେ, ତେଣୁକରି ଯାଉଥିଲେ, ହେଲା। ଗେଟ୍ ୱାନ୍ ଗୁଡ୍ ମିଲ୍, ଗୋଟେ ଭଲ ଖାଦ୍ୟ ଖାଇବା ପାଇଁ ସେ ଯାଉଥିଲେ। ସମସ୍ତେ ଜାଣିଛ ଏଇଟା, ହେଲା। ବହୁତ ପରିଶ୍ରମ କରିଥିଲେ। ତାପରେ 29 ନମ୍ବର ଦେଖିଦିଅ। 29 ନମ୍ବର କ'ଣ କହିଲା? Amery, according to Churchill, dash become his dash late, ହେଲା। କ'ଣ ହେବ? ଆଡ଼ଭାଇସର ହେବ ନା ମେଣ୍ଟର ହେବ ନା କମ୍ବିନେଟ୍ କଲିଗ ହେବ ନା ଟ୍ରଷ୍ଟେଡ୍ କମ୍ପାନିୟନ ହେବ? Amery, according to Churchill, become his dash. 29ର correct answer କ'ଣ ହେବ ତୁମର? ବିଟ୍ ନମ୍ବର 3 ହେବ, ହେଲା। କମ୍ବାଇଣ୍ଡ କଲିଗ ହେବ। କରେକ୍ଟ ଆନ୍ସର କ'ଣ ହେବ? କମ୍ବାଇଣ୍ଡ କଲିଗ ହେବ। ତ ଲେଖିବ ଏଇଟା, ଏଇଟା ହେବ ତୁମର କରେକ୍ଟ ଆନ୍ସର। ତାପରେ ଦେଖିଦିଅ, it is dash according to Sam Pitroda turns a lump of coal into diamond. It is dash according to Sam Pitroda turns a lump of coal, କୋଇଲା ହେଲା, କୋଇଲା ଇଣ୍ଟୁ ଡାଇମଣ୍ଡ। କ'ଣ ହେବ ଏଇଟା? କମ୍ପ୍ଲାସେନ୍ସି ହେବ ନା ସେଲ୍ଫ ପ୍ରାଇସ୍ ହେବ ନା ରେକଗ୍ନାଇଜେସନ୍ ହେବ ନା ପ୍ରେସର ହେବ? କ'ଣ ହେବ କରେକ୍ଟ ଆନ୍ସର? 30ର କ'ଣ ହେବ? ଏଇଟା ପ୍ରେସର ଦ୍ୱାରା କୋଇଲାଠୁ କ'ଣ ହେବ ତୁମର? ଡାଇମଣ୍ଡ ହେବ, ହେଲା। କରେକ୍ଟ ଆନ୍ସର ହେବ ଏଇଟା। ତାପରେ ଦେଖ, 1998, ସରି, 1988, dash set a goal of eradication of poliomyelitis from the whole world by the year 2000, ହେଲା। ମାନେ କିଏ ଆଉ ଇଏ କରିଥିଲା? ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ୍ ନା ୱାର୍ଲଡ ଲେବର ଅର୍ଗାନାଇଜେସନ୍ ନା ଇଣ୍ଟରନ୍ୟାସନାଲ ଅର୍ଗାନାଇଜେସନ୍ ଅଫ୍ ସେଫ୍ଟି ନା ୱାର୍ଲଡ ଲଙ୍ଗେଭିଟି ଅର୍ଗାନାଇଜେସନ୍ ହେବ? ଏଇ ଯେଉଁ ଆମର 31 ହେବ, କରେକ୍ଟ ଆନ୍ସର କ'ଣ ହେବ? World health organisation. ଯେତେବେଳେ ହେଲ୍ଥ ବିଷୟରେ ଆସେ, ସବୁବେଳେ ତ ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ୍ ହିଁ ହେବ, ହେଲା। ସମସ୍ତେ ଟିକେ ଦେଖିକି ତୁମମାନେ କରିବ। ତାପରେ ଦେଖ, the writer come to the know that Amery was dash. The writer came to know that Amery was dash. Amery କ'ଣ କରୁଛନ୍ତି ଜାଣିବା ପାଇଁ ଦେଖ, in the sixth form, in the fifth form, in the seventh form, none of the. କ'ଣ ଜାଣିବା ପାଇଁ? କରେକ୍ଟ ଆନ୍ସର କ'ଣ ହେବ ତୁମର? 32 ନମ୍ବର କରେକ୍ଟ ଆନ୍ସର ହେବ ତୁମର bit one, in the sixth form, ହେଲା। ସିକ୍ସ ଫର୍ମ ହେବ କରେକ୍ଟ ଆନ୍ସର। ତାପରେ when did the father wake up? କେତେବେଳେ ବାପା ଉଠିଥିଲେ? At midnight, at dawn, in the morning, in the afternoon. ଏଇ ଯେଉଁ 33 ନମ୍ବର ଅଛି, କରେକ୍ଟ ଆନ୍ସର କ'ଣ ହେବ? ଆଟ୍ ଡନ୍। କୋଉଠି? ଆଟ୍ ଡନ୍ ହେବ କରେକ୍ଟ ଆନ୍ସର, ହେଲା। ତାପରେ ଦେଖ, when must hours again come the old priest wake up stood, ମାନେ ଅପସନ୍ ଦେଇଛି ଦେଖ, wake up, stood straight on the floor, rode to the poor man's houses, sat in the chair. ଏଇ ଯେଉଁ ଆମର 34 ନମ୍ବର ହେବ, କରେକ୍ଟ ଆନ୍ସର କ'ଣ ହେବ? ୱେକ୍ ଅପ୍ ମାନେ ଉଠେଇବା ପାଇଁ, ହେଲା। ଏଇଟା କ'ଣ? ଉଠେଇବା ପାଇଁ। ଏଇଟା ତୁମର ପିଟର ବିନ୍ ଗିଲିଗାନ, ହେଲା, ପ୍ରିଷ୍ଟ ପିଟର ଗିଲିଗାନର। ତାପରେ ଦେଖିଦିଅ, the preparation the sorry the repetition of dirt signifies dash. ଏଇ ଯେଉଁ ଡର୍ଟର ମିନିଂଟା କ'ଣ ହେଲା? ଦେଖିଦିଅ, the misery of the poor, the spread of filth, dirty habit, ତାପରେ unclean things. ଏ ଯେଉଁ 35 ହେବ କରେକ୍ଟ ଆନ୍ସର୍ କ'ଣ ହେବ? ଏଇଟା ହେଲା The Miseries of the Poor. Correct answer କ'ଣ ହେବ? The Miseries of the Poor ହେବ କରେକ୍ଟ ଆନ୍ସର୍ ହେଲା। ଭିଡ଼ିଓ ବେଶୀ ଲମ୍ବା ହେବ ବୋଧେ, ଟିକେ ସ୍ପିଡ଼ କରିବା। In the poem A Psalm of Life, the words psalm means କ'ଣ? ସାମ୍ ମାନେ କ'ଣ? ଏଇ ଯେଉଁ 36 ନମ୍ବର ସାମ୍ ମାନେ କ'ଣ? ସାମ୍ର ମିନିଂ ହେଲା ଏ ସଙ୍ଗ, ହେମନ୍ ଓ ହେମ୍ ହେବ ହେଲା। କରେକ୍ଟ ଆନ୍ସର୍ ହେବ ଏଇଟା ତୁମର। Just wait. Correct answer ସେଇଟା ହେବ। ତାପରେ 36 ନମ୍ବର ଦେଖିଦିଅ। 36 ନମ୍ବର ତ ହେଲା। ତାପରେ 37 ନମ୍ବର ଦେଖିଦିଅ। By watching TV frequently, the child lacks dash. 27 number କ'ଣ ହେବ? ଭିଜିବିଲିଟି ହେବ, ବ୍ରେନ୍ ମେନ୍ କ'ଣ ହେବ କରେକ୍ଟ ଆନ୍ସର୍? ଏଇଟା କରେକ୍ଟ ଆନ୍ସର୍ ହେବ power of understanding and thought। ମାନେ ଏଇଟା କମିଯିବ। ମେନ୍ ଜିନିଷ ହେଲା ଏଇଟା ଆମର କମିଯିବ। ମାନେ ପିଲାମାନଙ୍କୁ ଯଦି ଆମେ ଟିଭି ବେଶୀ ଦେଖିବା, ତାହେଲେ ତାଙ୍କର ଅଣ୍ଡରଷ୍ଟାଣ୍ଡିଂ, ତାଙ୍କ ଥିଙ୍କିଂ ପାୱାରଟା କମିଯିବ ହେଲା। ତାର 38 ଦେଖିଦିଅ। The way he was fired from Apple had a dash impact in him. ତାପରେ ଦେଖ, the way he was fired from Apple had a dash impact in him. Magical ନା ଡିସଆପଏଣ୍ଟିଂ ନା ସକିଂ ନା ନନ୍ ଅଫ୍ those. ଏଇ ଯେଉଁ 38 ହେଲା, କରେକ୍ଟ ଆନ୍ସର୍ ହେବ ତୁମର କ'ଣ? ସକିଂ। ସକିଂ ହେବ କରେକ୍ଟ ଆନ୍ସର୍। କ'ଣ ହେବ? ସକିଂ ହେବ ହେଲା। ପଢ଼ିଥିବ ଏଇଟା। Shri Maharana excels on the art of dash. ଏଇ ଯେଉଁ ମହାରଣା ଥିଲେ, ଏକ୍ସେସ୍ ଥିଲେ ମାନେ ପଢ଼ି ଦେଖ କ'ଣ ଦେଇଛି ତୁମର। ଆକ୍ଟିଂ ଦେଇଛି ଆଉ କୋକ୍ସିଂ ଦେଇଛି, ଆଟ୍ରାକ୍ସନ୍ ଦ ପବ୍ଲିକ୍ ଆଟେନସନ୍ ନା ଅଲ୍ ଅଫ୍ ଦୋସ୍। କ'ଣ ହେବ ତୁମର 39ର କରେକ୍ଟ ଆନ୍ସର୍ କ'ଣ ହେବ? ଆଟ୍ରାକ୍ସନ୍ କରିବା ପାଇଁ ସେ କ'ଣ କରିଥିଲେ? ଏକ୍ସେଲ୍ କରିଥିଲେ ହେଲା। ଆର୍ଟ ଅଫ୍ ଏକ୍ସେଲ୍ ନା excel on the art. Correct answer କ'ଣ ହେବ ତୁମର? ଏଇଟା ହେବ, ଜଷ୍ଟ ୱେଟ୍, ଏଇଟା ହେବ କରେକ୍ଟ ଆନ୍ସର୍ ହେଲା। ତାପରେ ଦେଖ, the writer Steve Jobs' mother wanted her son to be adopted by dash. Lawyer ଠାରୁ, ପ୍ୟାରେଣ୍ଟସ୍ ଅନ୍ ୱେଟିଂ ଲିଷ୍ଟ ନା କଲେଜ ଗ୍ରାଜୁଏଟ୍ ନା ହାଇସ୍କୁଲ ଏଜୁକେଟର। କ'ଣ ହେବ 40 ନମ୍ବର? 40 ନମ୍ବର ହେବ କ'ଣ? ସେମାନେ ଗ୍ରାଜୁଏଟ୍ ପିଲାକୁ ଚାହୁଁଥିଲେ ହେଲା। ଗ୍ରାଜୁଏଟ୍ ଠାରୁ ଚାହୁଁଥିଲେ। ତାପରେ ଦେଖିଦିଅ 41 କ'ଣ ହେଲା। While in the darkness, Charlie's father used to have dash: unusually manner, a violent temper, a rather restrained behaviour ନା ୱାଇଲ୍ଡ ନେଚର। କ'ଣ କରେକ୍ଟ ଆନ୍ସର୍ ହେବ ୟାର? 41 ହେଲା। 41ର କରେକ୍ଟ ଆନ୍ସର୍ ହେବ ତୁମର ବିଟ୍ ନମ୍ବର 2, ଭାଇଲେଣ୍ଟ ଟେମ୍ପର ଥିଲେ, ମାନେ ଭାଇଲେଣ୍ଟ ଟେମ୍ପର ହେବ କରେକ୍ଟ ଆନ୍ସର୍ ହେଲା। ତାପରେ caught in the machinery, this statement implies. କ'ଣ ହେବ କରେକ୍ଟ ଆନ୍ସର୍? ଓହୋ, କରେକ୍ଟ ଆନ୍ସର୍ କ'ଣ ହେବ ୟାର? ଏତେ ଅପସନ୍ ଯାକ ଦେଇଛି। 42 ହେଲା। 42ର କରେକ୍ଟ ଆନ୍ସର୍ ହେବ ବିଟ୍ 1, ହର୍ବର୍ଟ ହେଲା। The only child of his parents, his dead. ଏଇଟା ତୁମର କରେକ୍ଟ ଆନ୍ସର୍ ହେବ। 42 ହେବ ଏଇଟା କରେକ୍ଟ ଆନ୍ସର୍। ବେଶୀ ଏକା ଲେଟ୍ ହେଇଯିବ ବୋଧେ, ଭିଡ଼ିଓ ଟିକେ ଲମ୍ବା ହେବ, ମ୍ୟାନେଜ୍ କରିବ। ତାପରେ ଦେଖିଦିଅ, the competition was open to student ହେଲା। ତୁମେ ମାନେ ନିଜେ କହିପାରିବ, the competition was open to student dash. 43 number question ଦେଖିଦିଅ। ବିଟ୍ ନମ୍ବର 3 ହେବ କରେକ୍ଟ ଆନ୍ସର୍ ହେଲା। ମୁଁ ତେବେ ଆନ୍ସର୍ଟି ଖାଲି କହିଦେବି ଟିକେ ଟିକେ ଶୀଘ୍ର ଶୀଘ୍ର, ତ ତୁମେମାନେ ନିଜେ ପଢ଼ିବ। ତାପରେ in the evening, the writer's grandmother with the thumping the singing skin of the ୟାର ଯେଉଁ 44 ଅପସନ୍ର, 44 ଅପସନ୍ ରହିବ ବିଟ୍ 3, କରେକ୍ଟ ଆନ୍ସର୍ ହେବ ବିଟ୍ 3 ହେଲା। ତ ମୁଁ ଆନ୍ସର୍ ଖାଲି କହିଦେବ, ତୁମେମାନେ ଟିକେ ଏଇଟା ପଢ଼ିକି ଯିବ କିନ୍ତୁ। ତାପରେ ତୁମେ ନିଜେ ନିଜେ ଦେଖ। ଏଇ ଯେଉଁ ଆମର 45 ଅଛି, the young American politician Franklin Delano Roosevelt was vacationing with his family. ଏଇଟା କୁଆଡ଼େ ଯାଇଥିଲେ ହେଲା। ତ କରେକ୍ଟ ଆନ୍ସର୍ ଆମର ଯେଉଁ 45 ହେବ, 45ର କରେକ୍ଟ ଆନ୍ସର୍ ହେବ ଆଇଭି। ଆଇଭି ହେବ କରେକ୍ଟ ଆନ୍ସର୍। ଏଇଟା ହେବ ତୁମର କରେକ୍ଟ ଆନ୍ସର୍। ଭିଡ଼ିଓ ଟିକେ ଲମ୍ବା ହେଉଛି, ତ ମୁଁ ଟିକେ ସ୍ପିଡ଼ ବଢ଼ି ଦେଉଛି ହେଲା। 46 ଦେଖିଦିଅ। The clever boy at Harrow studies as a treat dash. ମାନେ ଯେଉଁ କ୍ଲେଭର ଷ୍ଟୁଡେଣ୍ଟ ମାନେ ଥିଲେ ହେରୋରେ ହେଲା। 46 ନମ୍ବର କ'ଣ ହେବ? ଏମାନେ ଗ୍ରୀକ୍ ଲାଙ୍ଗୁଏଜରେ ପଢ଼ୁଥିଲେ ହେଲା। କରେକ୍ଟ ଆନ୍ସର୍ କ'ଣ ହେବ? ଗ୍ରୀକ୍ ହେବ। ତାପରେ whom did Father Gilligan wake up from sleep? କିଏ ଉଠେଇଥିଲା ହେଲା? ତ 47ର କରେକ୍ଟ ଆନ୍ସର୍ ହେବ bit 3, bit 3, his horse, ତାଙ୍କର ହର୍ସ ହେଲା। କରେକ୍ଟ ଆନ୍ସର୍ କ'ଣ ହେବ? ହର୍ସ, 47ର। ତାପରେ ଦେଖିଦିଅ 48 କ'ଣ କହିଲେ ଦେଖ। The widow told Father Gilligan that short while ago her husband died happily as dash: a sparrow ନା ଏ ବିୟର ନା ଏ ଫ୍ଲିଓ, ଏ ବାର୍ଡ। କ'ଣ ହେବ? 48ର କରେକ୍ଟ ଆନ୍ସର୍ ହେବ ତୁମର ଏ ବାର୍ଡ, ଗୋଟେ ପକ୍ଷୀ ସଦୃଶ ହେଲା, ଗୋଟେ ପକ୍ଷୀ ସଦୃଶ। ତାପରେ 49 ଦେଖିଦିଅ। Arts is long, the given expression suggest dash. Arts is long, ୟାର ଇଏ କାହାକୁ ସଜେଷ୍ଟ କରୁଛି? 49 ନମ୍ବର କରେକ୍ଟ ଆନ୍ସର୍ ହେବ ତୁମର bit number 2, the perennial source of glorious achievement. ଇଏ କରେକ୍ଟ ଆନ୍ସର୍ ହେବ। ତ ଟିକେ ସ୍ପିଡ଼ କରୁଛି। 50 ନମ୍ବର ଦେଖିଦିଅ। The little childrens keep on watching TV.
Until ମାନେ କେତେବେଳେ, କେତେ ଯାଏ ସେମାନେ ଦେଖନ୍ତି? କରେକ୍ଟ ଆନ୍ସର୍ କ'ଣ ହେବ ତୁମର? 50 ନମ୍ବର କରେକ୍ଟ ଆନ୍ସର୍ ହେବ ତୁମର ବି ଟୁ, ମାନେ ଅନ୍ଟିଲ୍ ଦେର୍ ଏକ୍ଜଷ୍ଟେଡ୍, ମାନେ ଯେପର୍ଯ୍ୟନ୍ତ ତାଙ୍କର ଆଖିଟା ଟାୟାର୍ଡ଼ ହେଇନି, ସେ ପର୍ଯ୍ୟନ୍ତ ସେମାନେ ଦେଖନ୍ତି, ହେଲା। କିନ୍ତୁ ଟିଭି ଦେଖିବା ଦ୍ୱାରା ବହୁତ ଗୁଡ଼ାଏ ପ୍ରୋବ୍ଲେମ୍ ହୁଏ। ତାପରେ ଦେଖିଦେବ, As a D.H. Lawrence say, money has power among people. Cheerful ହେବ ନା ପାୱାରଫୁଲ୍ କ୍ରୁଏଲ୍ ହେବ ନା ମେସୁମେରିଜ୍, ତାପରେ ଲଷ୍ଟ ଡ୍ରିଭେନ୍ ହେବ? 51ର କ'ଣ ହେବ କରେକ୍ଟ ଆନ୍ସର୍? ଏଇଟା ହେଲା ତୁମର କ'ଣ? ଏ ଫିୟରଫୁଲ୍ କ୍ରୁଏଲ୍ ହେବ। କରେକ୍ଟ ଆନ୍ସର୍ କ'ଣ ହେବ? ଫିୟରଫୁଲ୍ କ୍ରୁଏଲ୍ ହେବ। ତାପରେ ଦେଖିଦିଅ, Shri Maharana himself was hectically excited about dash. ମାନେ ସେ କ'ଣ ପାଇଁ ଏକ୍ସାଇଟମେଣ୍ଟ ଥିଲେ ଶ୍ରୀ ମହାରଣା, ହେଲା? ତୁମର 52ର କରେକ୍ଟ ଆନ୍ସର୍ ହେବ bit one, giving a benefit welcome to Babu Birkishore. ବୀରକିଶୋରଙ୍କୁ welcome କରିବା ପାଇଁ ସେ ଏକ୍ସାଇଟମେଣ୍ଟ ଥିଲେ, ହେଲା। Charles had to make his first appearance on the stage when he was just କେତେ? 53ର କରେକ୍ଟ ଆନ୍ସର୍ କ'ଣ ହେବ? ଆଇଭି, ଯେତେବେଳେ 5 ହେଇଥିଲା, ହେଲା। ତ ତୁମେ ସମସ୍ତେ ମନେ ରଖିବ। ତାପରେ ଦେଖ, ତୁମର ଯେଉଁ ରହିଲା, dash is the hidden agenda that kills team work as stated by Sam Pitroda. Correct answer, 54ର correct answer କ'ଣ ହେବ? ଆଇଭି ହେବ କରେକ୍ଟ ଆନ୍ସର୍, ହେଲା। ତ ମୁଁ ଟିକେ ସ୍ପିଡ଼ କରିଦେଉଛି, ଆଇଭି ହେବ। Dash for polio had begun in the early 1960. କ'ଣ ପାଇଁ ବାହାରିଥିଲା? ୟା ଯେଉଁ କରେକ୍ଟ ଆନ୍ସର୍ ହେବ କ'ଣ? ମାନେ ତୁମର ଯେଉଁ 55 ରହିଲା, ଏଇଟା ହେବ ତୁମର ଭ୍ୟାକ୍ସିନେସନ୍ ପାଇଁ, ହେଲା, development of vaccine. Correct answer କ'ଣ ହେବ? ଭ୍ୟାକ୍ସିନ୍, ଏଇଟା ହେବ ତୁମର କରେକ୍ଟ ଆନ୍ସର୍। ତାପରେ ଦେଖିଦେବ ତୁମର 56, When grandmother used to throw chapatis the village dog. କେତେବେଳେ ମାନେ ଦେଉଥିଲେ, ହେଲା। ୟା ଯେଉଁ କରେକ୍ଟ ଆନ୍ସର୍ ହେବ, ସେଇଟା ହେଲା ବିଟ୍ ଥ୍ରୀ। ଏଇଟା ହେବ ତୁମର କରେକ୍ଟ ଆନ୍ସର୍। ଜଷ୍ଟ ୱେଟ୍, ଇଏ ହେବ ତୁମର କରେକ୍ଟ ଆନ୍ସର୍, ଆରାମସେ କରିପାରିବ। ତାପରେ 57 ଦେଖିଦିଅ, Dash was the first disease in the history which was eradicated completely. କୋଉଟା ହେବ? 57 କରେକ୍ଟ ଆନ୍ସର୍ କୋଉଟା ହେବ? ସେଇଟା ହେବ ସ୍ମଲ୍ ପକ୍ସ। କ'ଣ ହେବ? ସ୍ମଲ୍ ପକ୍ସ ହେବ କରେକ୍ଟ ଆନ୍ସର୍। ତାପରେ at dash the boy stand in a cluster and little their hearts. ମାନେ କେଉଁଠି ଏଇଟା, କେଉଁ ସ୍କୁଲରେ? ହେରୋ ନା ଅକ୍ସଫୋର୍ଡ ନା ଏଇଟା ଯାହା ଯାହା ଅପସନ୍ ଯାକ ଦେଇଛି, କିନ୍ତୁ ୟାର ଯେଉଁ କରେକ୍ଟ ଆନ୍ସର୍ ହେବ, ସେଇଟା କ'ଣ ହେବ ତୁମର? ଇଟନ୍ ହେବ। କରେକ୍ଟ ଆନ୍ସର୍ କ'ଣ ହେବ? ଇଟନ୍ ହେବ। ଇଟନ୍ର ଏଇଟା, ହେଲା। ତୁମେ ସମସ୍ତେ ଜାଣିଛ, ପଢ଼ିଛ ବି ସେଇଟା। The sick man's wife said that her husband has died. ମାନେ କେତେବେଳେ ମରିଲେ ବୋଲି କୁହାହେଇଥିଲା? ଯେଉଁ ଆନ୍ସର୍ଟି ହେଲା ଆଇଭି, ମାନେ ଆନ୍ ଆୱାର ଏଗୋ, ମାନେ ଗୋଟେ ଘଣ୍ଟା ପୂର୍ବରୁ ମରିଗଲେ ବୋଲି କହିଛନ୍ତି, ହେଲା। ତ ସମସ୍ତେ ଏଇଟା ଜାଣିଛ, ତ ମୁଁ ଟିକେ ସ୍ପିଡ଼ କରିଦେଉଛି। God has sent dash to, କିଏ ପଠେଇଥିଲେ? ଏଇଟା ବି ସମସ୍ତେ ପଢ଼ିବ। କିଏ ପଠେଇଥିଲେ, କାହାକୁ ପଠେଇଥିଲେ, କାହାକୁ ପଠେଇଥିଲେ, ହେଲା। କରେକ୍ଟ ଆନ୍ସର୍ କ'ଣ ହେବ? 60ର ବିଟ୍ ନମ୍ବର ଥ୍ରୀ ହେବ, ୱାନ୍ his great angel, ମାନେ ଗ୍ରେଟ୍ ଏଞ୍ଜେଲକୁ ପଠେଇଥିଲେ। ସମସ୍ତେ ଜାଣିଛ, ୟାର କ୍ୱେଶ୍ଚିନ୍ ଏବେ ବି ଆମେ ସର୍ଟ କ୍ୱେଶ୍ଚିନ୍ରେ ପଢ଼ିଲୁ। କରେକ୍ଟ ଆନ୍ସର୍ ଗ୍ରେଟ୍ ଏଞ୍ଜେଲ ହେବ, ହେଲା। ତାପରେ in the poem A Psalm of Life, the poet Henry Wadsworth Longfellow point out that our heart are like dash. ଆମର ହାର୍ଟ କେମିତି ହେଲା? 61, ଆମର ହାର୍ଟ କେମିତି? ଏଇଟା ହେଲା ମମ୍ବଲ ଡ୍ରମ୍। କେମିତି? ମମ୍ବଲ ଡ୍ରମ୍ ହେବ କରେକ୍ଟ ଆନ୍ସର୍, ହେଲା। ତ 61ଟା ଆମର ଅଲରେଡ଼ି ସରିଗଲାଣି, ତ ସମସ୍ତେ ଏଇଟା ରିପିଟ୍ ହେଇଛି, ତ ଏଇଟା ଦେଖିବନି, ଏଇଟା ଦେଖ। ତ 62 ଦେଖିଦିଅ। ଏଇଟାର ତୁମର କରେକ୍ଟ ଆନ୍ସର୍ ମୁଁ ଟିକେ ଏବେ ଶୀଘ୍ର କରିଦେଉଛି, କାହିଁକିନା ଭିଡ଼ିଓ ବେଶୀ ଲମ୍ବା ହେଇଗଲାଣି। 62, 62ର କରେକ୍ଟ ଆନ୍ସର୍ ହେଇଯିବ ତୁମର ଆଇ, ହେଲା। ଫାଷ୍ଟଟା ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ୍ ବୋଧେ ରିପିଟ୍ ହେଇଛି ସେଇଟା। ଆଉ 63ର ଆନ୍ସର୍ ହେଇଯିବ, 63 ହେବ ଆଇଭି, ମାନେ ଏଇଟା ତୁମର ଫାଷ୍ଟ ହେବ, ତାପରେ ଏଇଟା ତୁମର ଆଇଭି ହେବ। ଟିକେ ସ୍ପିଡ଼ ମୁଁ କରିଦେଉଛି, ତୁମେ ନିଜେ ଟିକେ ପଢ଼ ଏଇଟା। ତାପରେ ଯେଉଁ 64 ଅଛି, 64 ହେବ ବିଟ୍ ଥ୍ରୀ, ହେଲା। ଇଏ ହେବ ତୁମର କରେକ୍ଟ ଆନ୍ସର୍। ତାପରେ 65, a senior position needed. ତ ଏଇଟା ତୁମର 65 ହେବ ତୁମର ଆଇଭି, ଏଇଟା ହେବ ଆଇଭି। ତାପରେ ଡକ୍ଟର୍ସ ୱେଲ୍ ଡନ୍ ହାର୍ଡ଼, ଏଇଟା ତୁମର ଯେଉଁଟା ଅଛି, ଏହା ହେଲା ବିଟ୍ ଥ୍ରୀ, ଏଇଟା ହେବ ତୁମର କରେକ୍ଟ ଆନ୍ସର୍। ତାପରେ 67 ଦେଖିଦିଅ। 67, 67ର କରେକ୍ଟ ଆନ୍ସର୍ କ'ଣ ହେବ? ବିଟ୍ ନମ୍ବର ଟୁ ହେଇଯିବ, ହେଲା। ବିଟ୍ ନମ୍ବର ଟୁ ହେଇଯିବ ତୁମର କରେକ୍ଟ ଆନ୍ସର୍। ତ ଲେଖିବ ଏଇଟା ବିଟ୍ ନମ୍ବର ଟୁ। ତାପରେ ତୁମର ଯେଉଁ 68 ଅଛି, 68ର କରେକ୍ଟ ଆନ୍ସର୍ ହେଇଯିବ ତୁମର ବିଟ୍ ନମ୍ବର ଥ୍ରୀ ହେଇଯିବ କରେକ୍ଟ ଆନ୍ସର୍, ହେଲା। ବିଟ୍ ନମ୍ବର ଥ୍ରୀ, ଓହୋ, ଇଏ ହେଇଯିବ ତୁମର ବିଟ୍ ନମ୍ବର ଥ୍ରୀ। ତାପରେ 69 ଦେଖିଦିଅ। The poem Money Madness is written by dash. ଏଇଟା କିଏ ଲେଖିଛନ୍ତି? ତ ସମସ୍ତେ ଜାଣିଛ କିଏ ଲେଖିଛନ୍ତି। ଏଇଟା ତୁମର କରେକ୍ଟ ଆନ୍ସର୍ 69ର। ଆଉ ବିଟ୍ ନମ୍ବର ହେଇଯିବ ତୁମର ଥ୍ରୀ, ହେଲା। କରେକ୍ଟ ଆନ୍ସର୍ କ'ଣ ହେବ? ବିଟ୍ ନମ୍ବର ଥ୍ରୀ ହେବ କରେକ୍ଟ ଆନ୍ସର୍। ତାପରେ 70ର ଦେଖିଦିଅ, ଫୁଟ୍ ପ୍ରିଣ୍ଟ ଏର ମିନିଂଟା କ'ଣ? ଏଟାର ତୁମର କରେକ୍ଟ ଆନ୍ସର୍ ହେବ ଆଇଭି, ହେଲା। ଏଇଟା ହେବ ତୁମର କରେକ୍ଟ ଆନ୍ସର୍। ତାପରେ 71 ଦେଖିଦିଅ, 71ରେ କ'ଣ ଆସୁଛି ତୁମର? ଏଟା ବି ଆଇଭି, ୟାର ଟେରର ହେବ। କରେକ୍ଟ ଆନ୍ସର୍ କ'ଣ ହେବ? ଟେରର ହେବ। ତୁମେ ଏଇଟା ନିଜେ କରିବ, ହେଲା। Shri Maharana had nurtured the desire of dash. Shri Maharana କ'ଣ ହେବା ପାଇଁ ଯୋଗ୍ୟ ଥିଲେ, ହେଲା। 72 ନମ୍ବର ଦେଖିଦିଅ, କରେକ୍ଟ ଆନ୍ସର୍ ହେବ ତୁମର bit one, become MLA. ସେ କ'ଣ ପାଇଁ ଚାହୁଁଥିଲେ? ଏମଏଲଏ ହେବା ପାଇଁ, ହେଲା। ତାପରେ ଦେଖିଦେବ 73, ଶ୍ରୀ ମହାରଣା ପିଟେଡ୍। 73ର ଆନ୍ସର୍ ହେଇଯିବ, 73ର ଆନ୍ସର୍ ହେଇଯିବ bit number three. Correct answer bit number three ହେବ, ହେଲା। ତ।
ତ ତମେ ଏଇଟା ସବୁ କରିବ। ବେଶୀ ଭିଡ଼ିଓ ଲମ୍ବା ହେଇଗଲା। 74, Steve Jobs was dash of Apple. ଆପୁଲର କ'ଣ ଥିଲେ ସେ? କ'ଣ ଥିଲେ ଆପୁଲର ସେ? ହେଲା, 74 ନମ୍ବର ଆନ୍ସର ହେବ ତୁମର IV, chief executive officer. କିଏ ଥିଲେ? ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର ଥିଲେ। ତାପରେ ଲାଷ୍ଟ କ୍ୱେଶ୍ଚିନ୍ ଦେଖିଦିଅ ତୁମର ଏଇଟା ହେଲା 75, Shri Maharana niece garlanded the minister of dash. ଆଉ ଏଇଟା ସମସ୍ତେ କରିବ। ଏଇଟା ତ ବିଟ୍ ନମ୍ବର 1 ହେବ, ହେଲା, କୋଉଟା ହେବ ଏଇଟା। ତ ଇଏ ଥିଲା ତୁମର 75। ମୁଁ ଲାଷ୍ଟ ଟିକେ ବେଶୀ ସ୍ପିଡ଼ କରିଦେଇଛି, କାହିଁକିନା ଭିଡ଼ିଓ ବେଶୀ ଲମ୍ବା ହେଇଗଲା। ତ ସମସ୍ତେ ଟିକେ ଭଲରେ ପ୍ରିପେୟାର କରିବ। ଆଉ ଏଇଟା ଟିକେ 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 ନାଇକି ସ୍ପିଡ଼ ବଢ଼େଇକି ଟିକେ ଦେଖିବ ଆଉ ନିଜେ ଟିକେ ପଢ଼ିବ ଏଇଟା। ତାପରେ ଯିବ, ଆରାମସେ ଭଲରେ ଲେଖିବ, ହେଲା। ଆଉ ସମସ୍ତେ ଭଲ ରହିବ। ଯଦି କୌଣସି ପ୍ରୋବ୍ଲେମ୍ ହେଲା, ଦେନ୍ କମେଣ୍ଟ ମାଧ୍ୟମରେ ଜଣେଇଦେବ। Keep learning and keep growing. Thank you.